ରାୟଗଡ଼ା ୩ ଗୋଟି ଦଳ ପକ୍ଷରୁ ଏକ ରାଲି ସ୍ଥାନୀୟ ଆଇବି ବଙ୍ଗଳା ଠାରୁ ବାହାରି ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚି ବିଶାଖାପାଟଣାଠାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମସ୍ତ ଗାଡ଼ିକୁ ଅଟକାଇଥିଲା। ଘଟଣାସ୍ଥଳରେ ରେଳବାଇ ଆରପିଏଫ୍ ଯବାନ ପହଞ୍ଚି ବୁଝାସୁଝା କଲା ପରେ ଟ୍ରେନ୍ଟିକୁ ଛାଡ଼ି ଦେଇଥିଲେ। କେନ୍ଦ୍ରସାରକାରଙ୍କର ମନମୁଖୀ ଶାସନ ଏବଂ ୩ ଗୋଟି କାଳ କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ ଦୀର୍ଘ ୭୫ ଦିନ ହେଲାଣି ଆନ୍ଦୋଳନ କରିଆସୁଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ଦୃଷ୍ଟିହୀନ ମନମୁଖୀ ଶାସନ ଓ ସମାଧାନର ବାଟ ବାହାର ନକରି ପୁଞ୍ଜିପତିମାନଙ୍କୁ ହାତକୁ ଟେକି ଦେଇ କୃଷକମାନଙ୍କୁ ଗୋଲାମ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଚାହୁଁଛନ୍ତି। ଏହା ଦୀର୍ଘଦିନ ଧରି ଚାଲୁ ଆସିଥିବା ଆନ୍ଦୋଳନ ଆଜି ବହୁ ସଂଖ୍ୟା କୃଷକ ମଧ୍ୟ ଶହୀଦ ହୋଇଛନ୍ତି। କେନ୍ଦ୍ରସାରକାରଙ୍କ କୌଣସି ପ୍ରକାର ପଦକ୍ଷେପ ନ ନେଇ କୃଷକମାନଙ୍କୁ ଗୋଲାମ କରି ରଖିବାକୁ କେନ୍ଦ୍ର ସରକାର ଏହି ପ୍ରୟାସ ବୋଲି ଆଇଏନ୍ଟିୟୁସିର ସମ୍ପାଦକ ଭବାନୀ ଶଙ୍କର ଜେନା ମନ୍ତବ୍ୟ ରଖିଛନ୍ତି।
ଆଜି ଯେଉଁ ବିରୋଧୀ ଦଳ ପକ୍ଷରୁ ବର୍ତ୍ତମାନ ରେଳ ରୋକ କରାଯାଇଛି କୃଷି ବିଲ୍କୁ ବିରୋଧ କରି, କ'ଣ କେଉଁମାନେ ଯୋଗ ଦେଇଥିଲେ, କ'ଣ କ'ଣ ଘଟଣା ଘଟିଛି ସାର୍?
ଆଜି ଅଲ୍ ଇଣ୍ଡିଆ ଭାରତ ବନ୍ଦ ଥିଲା କୃଷକମାନଙ୍କର ଏବଂ ସେମାନଙ୍କୁ ସପୋର୍ଟ କରି ସିପିଆଇ, କଂଗ୍ରେସ ଏବଂ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଏମାନେ ସମସ୍ତେ ମିଶି ଆଜି ରେଳ ଷ୍ଟେସନକୁ ଆସିଥିଲେ ରେଳ ରୋକ କରିବା ପାଇଁ। ଏବଂ ସେମାନେ ଦୁଇ ଚାରି ଜଣ ରେଳ ଷ୍ଟେସନ ଯାଇଥିଲେ ଏବଂ ସମତା ଗାଡ଼ି ଆସିଲା ବେଳକୁ ସେମାନେ ଗାଡ଼ିଟାକୁ ଅଟକାଇଥିଲେ 5 ମିନିଟ୍ ପାଇଁ। ତାପରେ ଗାଡ଼ିଟାକୁ ଛାଡ଼ିଦେଲେ ଏବଂ ବର୍ତ୍ତମାନ ଆଉ କିଛି ନାହିଁ, ସେମାନେ ପଳାଇଗଲେ। ସିଚୁଏସନ୍ ନର୍ମାଲ୍ ଅଛି ଆଉ ଲଣ୍ଡନ ବର୍ତ୍ତମାନ କମ୍ପ୍ଲିଟ୍ ଅଛି।
ସାର୍, ଏହି ଘଟଣାରେ କାହାକୁ କିଛି ଗିରଫ କରାଯାଇଛି କ'ଣ?
ଏ ଘଟଣାରେ କିଛି ବର୍ତ୍ତମାନ ଗିରଫ କରାଯାଇନି। ସେମାନଙ୍କୁ ପ୍ରିଭେଣ୍ଟିଭ୍ ପାଇଁ ତାଙ୍କୁ ଷ୍ଟେସନ ଭିତରେ ଯାଇଥିଲେ, ତାଙ୍କୁ ବାହାରକୁ ବାହାର କରି ଅଣାହେଇଛି। ୟା ପରେ ଆରପିଏଫ୍ ବାଲା ଯଦି ସେଟାକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ ଅନୁସାରେ କେସ୍ କଲେ କରିବେ, ସେଟା ପରେ ଜଣାପଡ଼ିବ।
ହେଲା, ଏ ଭାରତର କୃଷକମାନେ ଦିଲ୍ଲୀ ଦରବାରରେ ଧାରଣାରେ ବସିଛନ୍ତି। 250ରୁ ଉର୍ଦ୍ଧ୍ୱ କୃଷକ ମଲେଣି। କିନ୍ତୁ ଏ ଅହଙ୍କାରୀ ମୋଦି ସରକାର ଏ ଯେଉଁ କଡ଼ା କୃଷି ବିଲ୍ ଆଣିଛି, ତାକୁ ପରିବର୍ତ୍ତନ ବଦଳରେ କୃଷକମାନଙ୍କ ନାଁରେ ମିଥ୍ୟା କେସ୍ ଲଗାଇ ତାଙ୍କୁ ଭିତରକୁ ପୁରଉଛି। ଏ ମୋଦି ସରକାର ବିରୁଦ୍ଧରେ ଆଜି ସର୍ବଭାରତୀୟ ସ୍ତରରେ କୃଷକ ଭାଇମାନେ ଯେଉଁ ଟ୍ରେନ୍ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଆମେ ରାୟଗଡ଼ାରୁ ସମସ୍ତ କୃଷକ ଭାଇ ଏବଂ ଟ୍ରେଡ୍ ୟୁନିୟନ, ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଆଜି କୃଷକ ଭାଇମାନଙ୍କୁ ସମର୍ଥନ ଜଣାଇ ରାୟଗଡ଼ା ଜିଲ୍ଲା ରେଳ ଷ୍ଟେସନ ବନ୍ଦ କରିବାକୁ ଆସିଛୁ।
କେତେଟା ଟ୍ରେନ୍ ଆପଣ ଅଟକେଇ ପାରିଲେ ଆଜି?
ବର୍ତ୍ତମାନ ଆମେ ଗୋଟେ ପାସେଞ୍ଜର ଗଲା ଆଉ ଗୋଟେ।
ରାୟଗଡ଼ାରୁ ସନ୍ତୋଷ କୁମାର ପାଣିଙ୍କ ରିପୋର୍ଟ, J4 news.